ଅଧିକାରୀ ଏସପି, ଏସଡିପିଓ ସାର୍ଙ୍କୁ ଯେତେବେଳେ ପ୍ରଥମ ଥର ଦେଖା କଲି, ମୋତେ କହିଲେ ପୋଷ୍ଟମର୍ଟମ ରିପୋର୍ଟ ଆସୁ, ଆପଣଙ୍କୁ ଆମେ ଡାକିବୁ, ଆପଣ ଏଠି ଯାହା କହିବା କଥା କହିବେ।
ଶ୍ୱଶୁର ଘରେ ଏକମାତ୍ର ନବବିବାହିତା ଝିଅର ଯୌତୁକଜନିତ ହତ୍ୟା ଅଭିଯୋଗ ଘଟଣାରେ ଏକ ସାମ୍ବାଦିକ ସମ୍ମିଳନୀରେ ନ୍ୟାୟ ଦାବି କରିଛନ୍ତି ମୃତ ଝିଅର ମା ସ୍ୱର୍ଣ୍ଣଲତା ଷଡ଼ଙ୍ଗୀ। ତାଙ୍କର ଅଭିଯୋଗ ଅନୁଯାୟୀ ହତ୍ୟା ଘଟଣାରେ ସମ୍ପୃକ୍ତ ଅନ୍ୟ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଧାମନଗର ପୁଲିସ ଗିରଫ କରୁନଥିବା ସେ କାନ୍ଦି କାନ୍ଦି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଉଚ୍ଚ ପଦସ୍ଥ ପୋଲିସ ଅଫିସରଙ୍କ ଆଗରେ ଗୁହାରି କରୁଛି ଯେ ମୋ ଝିଅକୁ ମାରି ଦିଆହେଇଛି, ଯେଉଁ ତାର ଶ୍ୱଶୁର ଘରର ସମସ୍ତ ଚାରିଜଣ ସଦସ୍ୟ ମିଶି, ଶାଶୁ, ଶ୍ୱଶୁର, ନଣଦ, ସ୍ୱାମୀ, ଚାରିଜଣ ମାରି ଦେଇଛନ୍ତି। ସ୍ୱାମୀ ଦେବଦୀପ ପଣ୍ଡା, ଶ୍ୱଶୁର ସୁରେନ୍ଦ୍ର ପଣ୍ଡା ଗିରଫ ହେଇଛନ୍ତି, କିନ୍ତୁ ଶାଶୁ ଉର୍ବଶୀ ପଣ୍ଡା, ନଣଦ ସ୍ମୃତି ମୋନାଲିସା ପଣ୍ଡାକୁ ଏ ପର୍ଯ୍ୟନ୍ତ ଆରେଷ୍ଟ କରାଯାଉନାହିଁ। ବାର ବାର ପୋଲିସ ପାଖରେ ନିବେଦନ କଲେ ମଧ୍ୟ ପୋଲିସ ଆମ କଥା ଶୁଣୁନାହାନ୍ତି। ମୋତେ ବାର ବାର ସେମାନେ ନିରାଶ କରିକି ଫେରଉଛନ୍ତି ଏବଂ ଉର୍ବଶୀ ପଣ୍ଡାକୁ, ସ୍ମୃତି ମୋନାଲିସା ପଣ୍ଡାକୁ ଆରେଷ୍ଟ କରିବେନି, ତାଙ୍କର ବେଲ୍ ହେଇଯିବ, ଏ ପ୍ରକାର ମନ୍ତବ୍ୟ ଧାମନଗର ଥାନାର ଏସଡିପିଓ ଏ କଥା କହୁଛନ୍ତି।
ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଜାନୁଆରୀ ମାସରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଆନନ୍ଦବଜାର ଓମ୍ ନଗରର ପ୍ରତୀକ୍ଷା ଷଡ଼ଙ୍ଗୀ ନାମକ ଜଣେ ଯୁବତୀଙ୍କ ସହିତ ଦଇପୁର ପଞ୍ଚାୟତ ନାରାୟଣପୁର ଗ୍ରାମର ଦେବଜିତ ପଣ୍ଡାଙ୍କର ବିବାହ ହୋଇଥିଲା। ମାତ୍ର ବିବାହର 3 ମାସ ପରେ ନବବଧୂ ପ୍ରତୀକ୍ଷା ଯୌତୁକ ଜୁଇରେ ଜଳିଯାଇଛନ୍ତି। ତେଣୁ ମୃତକଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତମାନଙ୍କୁ ଧରୁନଥିବାରୁ ସେମାନେ ଖୁଲୁମଖୁଲା ଘୁରି ବୁଲୁଛନ୍ତି। ତେବେ ଏକମାତ୍ର ଝିଅ ମୃତ୍ୟୁର ନ୍ୟାୟ ଦାବି କରିଛନ୍ତି ତାଙ୍କ ମା ସ୍ୱର୍ଣ୍ଣଲତା ଷଡ଼ଙ୍ଗୀ, ଯାହାକି ଯଦି ଆଗାମୀ 7 ଦିନ ଭିତରେ ଅନ୍ୟ ମୁଖ୍ୟ ଅଭିଯୁକ୍ତମାନଙ୍କୁ ପୁଲିସ ଗିରଫ ନ କରେ, ତେବେ ଏସ୍ପି ଅଫିସ ଆଗରେ ଆମରଣ ଅନଶନ କରିବେ ବୋଲି କୁହଭରା କଣ୍ଠରେ ଝିଅର ମା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ହତ୍ୟା କରିଛନ୍ତି। 15 ଲକ୍ଷ ଟଙ୍କା ବାହାଘର ଥିଲା ବେଳେ ମୁଁ 10 ଲକ୍ଷ ଟଙ୍କା ଦେଇଥିଲି। 5 ଲକ୍ଷ ଟଙ୍କା ଦେବି, ବର୍ଷକ ପରେ ଦେବେ ବୋଲିକି କହିଥିଲି, କିନ୍ତୁ ସେଇ 5 ଲକ୍ଷ ଟଙ୍କା ଲାଗି ତାକୁ ବହୁତ ନିର୍ଯାତନା ଦେଇଛନ୍ତି। 13 ତାରିଖ 13/4ରେ ତାକୁ ଛାତର ସିଡ଼ିରୁ ପେଲିକି ତା ଗୋଡ଼କୁ ଭାଙ୍ଗି ଦେଇଥିଲେ। 14 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ କିଜାଣି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହଜାର ଥର ଫୋନ କରିଦେବି, ମୋ ଝିଅକୁ ଛାଡ଼ି ଦିଅନ୍ତୁ। ମୋ ଦିଅର ତପନକୁ ପଠେଇଥିଲି, ତାକୁ ଇଆଡ଼ୁ ସିଆଡ଼ୁ କହିକି ବିଦା କରିଦେଲେ। ତାପରେ ଏଫଆଇଆର ଦେଇ ସାରିଲା ପରେ ଯେତେ ଥର ମୁଁ ଥାନାକୁ ଯାଇଛି, ଧାମନଗର ଥାନା ଅଧିକାରୀ ଏସପି, ଏସଡିପିଓ ସାର୍ଙ୍କୁ ଯେତେବେଳେ ପ୍ରଥମ ଥର ଦେଖା କଲି, ମୋତେ କହିଲେ ପୋଷ୍ଟମର୍ଟମ ରିପୋର୍ଟ ଆସୁ, ଆପଣଙ୍କୁ ଆମେ ଡାକିବୁ, ଆପଣ ଏଠି ଯାହା କହିବା କଥା କହିବେ। ଏପ୍ରିଲ କାହିଁକି ଆରେଷ୍ଟ କରାହଉନି? ସେଠୁ କହିଲେ ଝିଅ ମୁଦାଲାରେ କଟିଛି କାହିଁକି, ପଛରେ ଦେଖାଯିବ, ଆମେ ଇନଭେଷ୍ଟିଗେସନ କରିସାରୁ। ମାକୁ ଆରେଷ୍ଟ କରାହଉନି, ମାକୁ ଆରେଷ୍ଟ କରାହବନି, ଆମେ ଆରେଷ୍ଟ କରିବୁନି। ଏଇ ଟାଇପ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।